ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ବିଷୟବସ୍ତୁ ହେଉଛି ମଲ୍ଟିପ୍ଲିକେସନ୍। କାରଣ ମଲ୍ଟିପ୍ଲିକେସନ୍ ଗୋଟେ ଏମିତି ଚାପ୍ଟର, ସବୁ ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ। କ୍ଲାସ୍ 2ରୁ 3ରୁ ଷ୍ଟାର୍ଟ କରିକି ଅନୱାର୍ଡ଼ସ୍ ତୁମର କମ୍ପିଟେଟର୍ ପର୍ଯ୍ୟନ୍ତ ବା କମ୍ପିଟିସନ୍ ଆମର ଯେଉଁ ରହୁଛି, ସବୁଠି ମଲ୍ଟିପ୍ଲିକେସନ୍ର ଆବଶ୍ୟକତା ଜୋରଦାର ରହିଛି। ତାହେଲେ ଯଦି ମଲ୍ଟିପ୍ଲିକେସନ୍ର ସର୍ଟ ଟ୍ରିକ୍ ବା କମ୍ ସମୟରେ ଯଦି ଆମେ ମଲ୍ଟିପ୍ଲିକେସନ୍ ଶିଖିଯିବା, ତାହେଲେ ଆମକୁ ଏକ୍ଜାମ୍ରେ ବା ପରୀକ୍ଷାରେ ବହୁତ ସମୟ ମିଳିବ ଅଲଗା କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ତାହେଲେ ପିଲାମାନେ, ଆଜି ଷ୍ଟାର୍ଟ କରିବା ମଲ୍ଟିପ୍ଲିକେସନ୍ର ଟୁ ଡିଜିଟ୍ ମଲ୍ଟିପ୍ଲିକେସନ୍ର ସର୍ଟ ଟ୍ରିକ୍ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ଥ୍ରୀ ଡିଜିଟ୍ ମଲ୍ଟିପ୍ଲିକେସନ୍ର ସର୍ଟ ଟ୍ରିକ୍ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ଆମର ଚାପ୍ଟର ହେଉଛି ଆଜି କ'ଣ ନା ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ର ଏଇ ଯେଉଁ ଟ୍ରିକ୍ଟା ପ୍ରଥମେ ପ୍ରଥମେ ଟିକେ ବୁଝିବା, ମାନେ ପ୍ରାକ୍ଟିସ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ, କିନ୍ତୁ ଶିଖିଗଲେ ବହୁତ ଟାଇମ୍, ଏତିକି 100% ଗ୍ୟାରେଣ୍ଟି ମୁଁ ଦେଉଛି, ବହୁତ ଟାଇମ୍ ଇଏ ସିକ୍ୟୋର କରିବ। ମନେକର ମୁଁ ବର୍ତ୍ତମାନ ଟୁ ଡିଜିଟ୍ ମଲ୍ଟିପ୍ଲିକେସନ୍ର ତିନିଟା ଷ୍ଟେପ୍ ରହିଛି। କ'ଣ ନା ଦେଖ, ଏ ବି ସି ଡି ଯଦି ପରସ୍ପର ଭିତରେ ମଲ୍ଟିପ୍ଲାଏ କରାଗଲା, ତା ତିନିଟା ଷ୍ଟେପ୍ରେ ଆମେ ତାକୁ କ'ଣ କରିବା ନା ସଲ୍ଭ କରିବା। କେମିତି କରିବା ନା ଆମେ ବି ଇଣ୍ଟୁ ଡି କରିବା, ତାପରେ କର୍ଣ୍ଣର ମଲ୍ଟିପ୍ଲିକେସନ୍ କରିବା, ଏ ବି ସରି ଏ ସହିତ ଡି ପ୍ଲସ୍ ବି ସହିତ ସି, ବି ସି ଆଉ ଏ ଡିକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରି ପ୍ଲସ୍ କରିବା, ଲାଷ୍ଟକୁ ଏ ସହିତ ସିକୁ ମଲ୍ଟିପ୍ଲିକେସନ୍ କରିବା, ଏ ଇଣ୍ଟୁ ସି। ନର୍ମାଲ୍ ଗୋଟେ କୋଶ୍ଚିନ୍ ଆମେ ଯଦି ଦେଖିବା, ତାହେଲେ କହୁଛି 31ରେ 12କୁ ଆମେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ ଯେତେବେଳେ କରିବା ପିଲାମାନେ, ଆମେ ସବୁବେଳେ ଯେଉଁ ଛୋଟବେଳେ ଯେଉଁ ଟ୍ରିକ୍ଟା ପଢ଼ିକି ଆଇଛେ ଯେ କ'ଣ ନା ଆକୁ ସହିତ ଗୋଟିଏ କରିବା, 2କୁ 1 ସହିତ, 2କୁ 3 ସହିତ, ପୁଣି 1କୁ 1 ସହିତ, 1କୁ 3 ସହିତ, ନା ସେ ମଲ୍ଟିପ୍ଲିକେସନ୍ ଏଠି ଆମେ କରିବା ନାହିଁ। ଆମେ କ'ଣ କରିବା ନା ବି ଇଣ୍ଟୁ ଡିକୁ, ମାନେ ପ୍ରଥମେ 2 ଇଣ୍ଟୁ 1କୁ ମଲ୍ଟିପ୍ଲିକେସନ୍ କରିବା। 2 ଇଣ୍ଟୁ 1 ହେଲା ତୁମର 2। ତାପରେ କ'ଣ କରିବ ନା 3 into corner, 3 into 2 ହେଲେ ତୁମର କେତେ? 6। 1 ଇଣ୍ଟୁ 1 ହେଲା 1, ତାହେଲେ 6 ଇଣ୍ଟୁ 1 ହେଲା ତୁମର 7, ଇଏ ହେଲା ତୁମର 7, ପୁଣି 3 ଇଣ୍ଟୁ 1 ହେଲା ତୁମର କେତେ? 3। ଗୋଟିଏ ଲାଇନ୍ରେ ତୁମର କାଲକୁଲେସନ୍ କ୍ଲିୟର ହେଇଯିବ। କାହିଁକିନା 31 ଇଣ୍ଟୁ 12 ଯଦି ତୁମେ ନର୍ମାଲି କରିଥାନ୍ତେ, 31 ଦୁନେ ଲେଖିଥାନ୍ତେ ନା 62, ପୁଣି 31 1 31, ପୁଣି ତାକୁ ମଲ୍ଟିପ୍ଲାଏ ଆଡ଼୍ କରିଥାନ୍ତେ, ତୁମର ଏତିକି ଆନ୍ସର୍ ବାହାରିଥାନ୍ତା। କ୍ଲିୟର? ଇଏ ଥିଲା ନର୍ମାଲ୍। ଆଉ ଟିକେ ହାର୍ଡ଼ କୋଶ୍ଚିନ୍କୁ ଯିବା, କାରଣ ଏ ନର୍ମାଲ୍ କୋଶ୍ଚିନ୍ ବହୁତ, ଆଗକୁ ହାର୍ଡ଼ ଟୁ ଡିଜିଟ୍ର ବି ହାର୍ଡ଼ କୋଶ୍ଚିନ୍ ଅଛି। ଦେଖିବା କେମିତି ସେଇଟା କରିବା। ମନେକର ସେ କୋଶ୍ଚିନ୍ ତୁମକୁ ଦେଲା 24ରେ, 24ରେ ସେ ତୁମକୁ ଦେଲା କେତେ ମଲ୍ଟିପ୍ଲାଏ କରିବ ନା 35 ମଲ୍ଟିପ୍ଲାଏ କରିବାକୁ ଦେଇଛି। କିଛି ନାହିଁ, ପ୍ରଥମେ କ'ଣ କରିବ ନା ଏଠି କ୍ୟାରି ନେବ, ବା ଯେଉଁଟା ଆମେ ଛୋଟବେଳେ ପଢ଼ିଥିଲେ 2 8 ଦୁନେ 16, 16 6 ରଖି 1 ଉପରକୁ ଗଲା ବା ଘରକୁ ଗଲା ବା ମାମୁଁ ଘରକୁ ଗଲା। ତାହେଲେ ଏଠି ତୁମେ କ'ଣ କର? 5 into 4, 5 into 4 20, 20ରୁ 2 କ୍ୟାରି କରିବ, 0 ରଖିବ, 2 ଏଠି କ୍ୟାରି କର। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କର, 5 into 2 10, 4 into 3 12, add କରିବ, ଇଏ ହେଲା କେତେ? 10ରେ 12 ମିଶିଲେ 22, 2 ଯେଉଁ କ୍ୟାରି କରିଥିଲ, 22 2 24, 24ରୁ 4 କ୍ୟାରି ରଖିବ, ସରି 4 ଲେଖିବ, 2 କ୍ୟାରି ନେଲ। ତାପରେ 3 ଦୁନେ ହେଲା କେତେ ତୁମର ପିଲାମାନେ? 6, 6 ପ୍ଲସ୍ 2 8। କ୍ଲିଅର? କେତେ ଇଜି ହେଇଗଲା ଦେଖ, 840 ହେଲା ତୁମର ଆନ୍ସର୍। ତମେ ଯଦି ତାକୁ ସେ ଟ୍ରିକ୍ ରଖ ଇଏ କରିବା ପାଇଁ, ମୁଁ ଏଠି ତୁମକୁ ଦେଖେଇଦେବି। 24ରେ 35 ମଲ୍ଟିପ୍ଲାଏ, 5 ଚଉ 20, 5 ଦୁନେ 10, 10, ଇଏ ହେଲା କେତେ? 2, 10 2 12, 4 3 12, 2 ରଖିନେଲା 1, 3 ଦୁନେ 6 1 7, 0, 2 ଦୁନେ 4, 2 ପ୍ଲସ୍ 2 4, 7 1 8, 840। ଦେଖ, ଗୋଟେ ଲାଇନ୍, ଗୋଟେ ଲାଇନ୍, ଏତିକି ଟ୍ରିକ୍, ଏତିକି ତୁମକୁ ଏଇନା ପ୍ରୋବ୍ଲେମ୍ ରହିବ ନାହିଁ ଏଇ ଟ୍ରିକ୍ରେ କଲେ। ଇଏ ହେଉଛି ଟୁ ଡିଜିଟ୍ର ଟ୍ରିକ୍, କିଛି ନାହିଁ। ଏଇଟା କ'ଣ ପ୍ରଥମେ ପ୍ରଥମେ ଟିକେ ଅବାଗିଆ ଲାଗିବ। ଅବାଗିଆ ଲାଗିବ ମାନେ କ'ଣ? ପ୍ରଥମେ ଏଇ ଦୁଇଟାକୁ, ତାପରେ କ୍ରସ୍ ମଲ୍ଟିପ୍ଲାଏ କରି ଆଡ଼୍ କରିବ, ତାପରେ ଏଇଟାକୁ, ଏମିତି 50 60ଟା ମଲ୍ଟିପ୍ଲିକେସନ୍ ତୁମେ ପିଲାମାନେ ପ୍ରାକ୍ଟିସ୍ କରିଦେଲେ ତୁମକୁ ଏ ଟ୍ରିକ୍ଟା ବହୁତ ଆସାନ ଲାଗିବ। ଗୋଟିଏ ସେକେଣ୍ଡ ଭିତରେ, ଆହୁରି ଯେତେ ପ୍ରାକ୍ଟିସ୍ କରିବ ଆହୁରି କମ୍ ସମୟ ଭିତରେ ବାହାରି ପଡ଼ିବ। କେମିତି ନା ମୁଁ ଧର ଆଉ ଗୋଟେ ନେଉଛି, କ'ଣ ନା 41ରେ ଧର 22 ମଲ୍ଟିପ୍ଲାଏ ଆମେ କଲେ କେମିତି ନା ଫଟା କେନ୍ଦ୍ର 2 1 ଯା 2, 4 ଦୁନେ 8, 2 କେ 2, 8 2 10, 0 ରଖି କ୍ୟାରି 1 କଲା, 4 ଦୁନେ 8 1 9। ଗୋଟେ ଟାଇମ୍ ଭିତରେ 902ରେ ତୁମର ବାହାରିଲା ଆନ୍ସର୍। 41ରେ 22 ମଲ୍ଟିପ୍ଲାଏ କର, 9902। ବହୁତ ମଜାଦାର ଟ୍ରିକ୍ଟା ଅଛି। ଆ ଉପରେ ବାରମ୍ବାର ପ୍ରାକ୍ଟିସ୍ କଲେ ତୁମର ସବୁ ଫିଲ୍ଡ ପାଇଁ, 8, 9, 10 ଯେଉଁ ଲେବୁଲ୍ର ବି ତୁମେ ଥାଅ, ମଲ୍ଟିପ୍ଲିକେସନ୍ କଲାବେଳେ ଯେତେବେଳେ ବି ତୁମର ମଲ୍ଟିପ୍ଲିକେସନ୍ ତ ସବୁ କ୍ଷେତ୍ରରେ ଦରକାର ହେଉଛି, ମଲ୍ଟିପ୍ଲିକେସନ୍ଟା ତୁମର ସବୁ କ୍ଷେତ୍ରରେ ଦରକାର ହେଉଛି। ତେଣୁ ଯେଉଁ କ୍ଷେତ୍ରରେ ବି ହଉ, ତୁମେ ଏଇ ଟାଇପ୍ର ମଲ୍ଟିପ୍ଲିକେସନ୍ କଲେ ବହୁତ ଇଜି, ତୁମେ ବଡ଼ ବଡ଼ ମଲ୍ଟିପ୍ଲିକେସନ୍ ସଲ୍ଭ କରିଦେବ ଆଉ ବହୁତ କମ୍ ସମୟ ବି ଲାଗିବ, ତୁମକୁ ଟାଇମ୍ ବଞ୍ଚିବ ଅଲଗା କୋଶ୍ଚିନ୍ର ଆନ୍ସର୍ କାଢ଼ିବା ପାଇଁ। ଓକେ, ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ମନେକର ଆଉ ଗୋଟେ କୋଶ୍ଚିନ୍ ଆମର ମନକୁ ଆସୁଛି, ଡିସ୍କସନ୍ କରିବା ଯେକୌଣସି କୋଶ୍ଚିନ୍। ମନେ କଲେ 43, ଆଉ ଗୋଟେ ରହିଲା ସାର୍ 84। ଠିକ୍ ଅଛି, ବଡ଼ କୋଶ୍ଚିନ୍ ଟିକେ ମଲ୍ଟିପ୍ଲାଏ କରିବା। 4 3 12, 2 1 କ୍ୟାରି ରଖିଦେଲ, 8 3 24 ଲେଖିଦେଲ, 4 ଚଉ 16 ଲେଖିଦେଲ, ଫଟାଫଟ ମିଶାଇଦେଲ। 24 16 ହେଲେ କେତେ? 20 10 30, 6 4 10 40, 40 ସିଏ 1 41, 41ରୁ 1 ରଖି 4 କ୍ୟାରି କରି ନେଇଗଲ, 8 ଚଉ 32, 32, ଏ ଯେଉଁ 4 କ୍ୟାରି କରିଛ, 32 4 କେତେ? 36। ଗୋଟେ ମିନିଟ୍ରେ, ଗୋଟିଏ ସେକେଣ୍ଡରେ ତୁମ ଆନ୍ସର୍ ବାହାରିଲା 36 ବାର। ଦେଖିଲ, ଏତିକି ଖାଲି ମିଶାଇଦେଲ, 36 ବାର ଫଟାଫଟ। ଆଉ ଯଦି ତୁମେ କାଲକୁଲେସନ୍ ଯଦି ପଣିକିଆ ଶିଖିବନି, ଆଉ କାଲକୁଲେସନ୍ କେମିତି କରିବ? କ୍ଲିଅର୍? ତାହେଲେ ଇଏ ଥିଲା ତୁମର କ'ଣ ଟୁ ଡିଜିଟ୍ର ମଲ୍ଟିପ୍ଲିକେସନ୍ ୱିଦିନ୍ 2 ସେକେଣ୍ଡରେ। କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବ। ଆଉ ଏନି ଡାଉଟ୍ ଯଦି ଆ ଉପରେ ବି ତୁମର ରହିଲା, ଏଇଟା ଖାଲି ଟିକେ ମନେ ରଖିବ, ଏଇଟା ହେଉଛି ତାର ଫର୍ମୁଲାଟା, ଏଇଟା ଖାଲି ଟିକେ ମନେ ରଖିବ। ପ୍ରାକ୍ଟିସ୍ କଲା ପରେ ଏଇଟା ମନେ ରଖିବା କିଛି ଦରକାର ନାହିଁ। ଓକେ।